ଭାରତ ବର୍ଷରେ ଅନେକ ପ୍ରାଚୀନ ଏବଂ ରହସ୍ୟମୟୀ ମନ୍ଦିରମାନ ରହିଛି, ଯାହାର ନା କେବଳ ଭାରତରେ ବରଂ ସାରା ବିଶ୍ୱରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଓଡ଼ିଶାର ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ଏଭଳି ମନ୍ଦିରମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ, ଯାହା ସାରା ବିଶ୍ୱରେ ବହୁତ ହି ପ୍ରସିଦ୍ଧି ଲାଭ କରିଛି। ସାରା ବିଶ୍ୱବାସୀଙ୍କ ପାଇଁ ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ପାଲଟି ଯାଇଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କିନ୍ତୁ ଭାରତରେ କିଛି ଅସାମାଜିକ ତତ୍ତ୍ୱ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି, ଯିଏ ଏହି ମନ୍ଦିରକୁ ବଦନାମ କରିବାକୁ ଚାହୁଁଛନ୍ତି। ଏମାନେ ସେହି ଲୋକ ଅଟନ୍ତି, ଯିଏ ଚାହାନ୍ତି ନାହିଁ କି ବିଦେଶରେ ଭାରତୀୟ ସଂସ୍କୃତିର ମାନ ସମ୍ମାନ ବୃଦ୍ଧି ପାଉ। ସେମାନେ ଚାହାନ୍ତି ନାହିଁ କି ଭାରତରେ ହିନ୍ଦୁମାନେ ଏକଜୁଟ ହେଇକି ରୁହନ୍ତୁ। ଏମାନେ ପ୍ରତ୍ୟେକଟି କଥାରେ କିଛି ନା କିଛି ଜାତି ପ୍ରଥାର ଏଙ୍ଗଲକୁ ଖୋଜିକି ବାହାର କରିଦିଅନ୍ତି, ଯାହାଦ୍ୱାରା ହିନ୍ଦୁମାନଙ୍କୁ ଜାତି ପ୍ରଥା ନାମରେ ଲଢ଼ାଯାଇପାରିବ। ବାରମ୍ବାର ସମ୍ମାନର ଦ୍ୱାହି ଦେଇ ଏହି ଲୋକମାନେ ପ୍ରାୟତଃ ସମ୍ବିଧାନର ଧଜ୍ଜିଆ ଉଡ଼ାଇଥାନ୍ତି। ତେବେ ନିକଟରେ ସୋସିଆଲ ମିଡିଆରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇକି ମଧ୍ୟ ଏଭଳି କିଛି ଲୋକମାନେ କହିଥିଲେ ଯେ ତାଙ୍କ ସହିତ ମଧ୍ୟ ଜାତି ପ୍ରଥାର ଆଦରକୁ ନେଇ ଦିଲ୍ଲୀ ସ୍ଥିତ ଜଗନ୍ନାଥ ମନ୍ଦିରରେ ଭେଦଭାବ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ନା ହିଁ ରାଷ୍ଟ୍ରପତି କିଛି କହିଛନ୍ତି, ନା ହିଁ ମନ୍ଦିରର ପ୍ରଶାସନ। ତେବେ ଏହା ପଛରେ କ'ଣ ସତ ରହିଥିଲା, ଆପଣମାନେ ମଧ୍ୟ ଭିନ୍ନ ଭିନ୍ନ ମିଡିଆରୁ ଏହା ଜାଣିକି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ହିଁ ଥିବେ କି ଜଗନ୍ନାଥଙ୍କ ମନ୍ଦିରରେ ଅଣହିନ୍ଦୁମାନଙ୍କର ପ୍ରବେଶ ସମ୍ପୂର୍ଣ୍ଣ ଭାବରେ ନିଷେଧ। ତେବେ ଜଗନ୍ନାଥ ମନ୍ଦିର ଭିତରକୁ ଗାନ୍ଧୀ ପରିବାରର ପ୍ରବେଶକୁ କାହିଁକି ନିଷେଧ କରାଯାଇଛି? ଜଗନ୍ନାଥ ମନ୍ଦିର କମିଟି ତାଙ୍କୁ ହିନ୍ଦୁ ବୋଲି ମାନନ୍ତି ନାହିଁ, କିନ୍ତୁ ରାହୁଲ ଗାନ୍ଧୀ ତ ବ୍ରାହ୍ମଣ ଅଟନ୍ତି। ଆଜି ଆମେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। ଏହା ସହିତ ଆପଣମାନେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଜଗନ୍ନାଥ ମନ୍ଦିର ଚାରି ଧାମ ମଧ୍ୟରୁ ଅନ୍ୟତମ ଅଟେ। ତେଣୁ ହିନ୍ଦୁମାନଙ୍କ ପାଇଁ ଏହା ଏକ ବଡ଼ ତୀର୍ଥସ୍ଥଳୀ ଅଟେ। କୋଟି କୋଟି ଲୋକ ନିଜର ମନୋକାମନାକୁ ପୂରା କରିବାକୁ ଏଠାକୁ ଆସିଥାନ୍ତି, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ଜଗନ୍ନାଥ, ତାଙ୍କର ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ଏକତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଜଗନ୍ନାଥ ମନ୍ଦିର ପୁରା ଦୁନିଆରେ ନିଜର ଆଶ୍ଚର୍ଯ୍ୟଜନକ ରହସ୍ୟ ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ଶହ ଶହ ବୈଜ୍ଞାନିକ ଆସିଛନ୍ତି ଆଉ ଯାଇଛନ୍ତି, କିନ୍ତୁ ଏହି ମନ୍ଦିରର ରହସ୍ୟ ଉପରୁ ଆଜି ପର୍ଯ୍ୟନ୍ତ କେହି ବି ପରଦା ଉଠାଇ ପାରିନାହାନ୍ତି। ଏହି ମନ୍ଦିରରେ କାହିଁ କେଉଁ କାଳରୁ ଏକ ପ୍ରଥା ପ୍ରଚଳିତ ହେଇ ଚାଲିଛି, ଆଉ ଏହି ପ୍ରଥା ଅନୁସାରେ ଏହି ମନ୍ଦିର ଭିତରକୁ ଅଣହିନ୍ଦୁମାନଙ୍କର ପ୍ରବେଶ ବର୍ଜିତ ଅଟେ। ଏହି ମନ୍ଦିରରେ କେବେଠାରୁ ଏହି ପ୍ରଥା ପ୍ରଚଳିତ ହେଇ ଆସିଛି ଏବଂ କାହିଁକି ଅଣହିନ୍ଦୁମାନଙ୍କୁ ଏହି ମନ୍ଦିରକୁ ପ୍ରବେଶ ପାଇଁ ମନା କରାଯାଇଛି, ଏକଥା କେହି ମଧ୍ୟ ଜାଣନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ମାନ୍ୟତା ରହିଛି କି ଯେବେଠାରୁ ହିଁ ଏହି ମନ୍ଦିରର ନିର୍ମାଣ କରାଯାଇଛି, ସେବେଠାରୁ ହିଁ ଏହି ମନ୍ଦିରରେ ଅଣହିନ୍ଦୁମାନଙ୍କର ପ୍ରବେଶକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଏହି ପ୍ରଥା ବୋଧହୁଏ ହଜାର ବର୍ଷର ପୁରୁଣା ଅଟେ। ଏଠାରେ କେବଳ ହିନ୍ଦୁମାନଙ୍କୁ ହିଁ ପ୍ରବେଶର ଅନୁମତି ପ୍ରଦାନ କରାଯାଇଛି, ସେ କୌଣସି ମଧ୍ୟ ଜାତିର ହେଉନା କାହିଁକି। ଜାତିକୁ ନେଇ ଏହି ମନ୍ଦିରରେ କୌଣସି ପ୍ରକାରର ଭେଦଭାବ ନାହିଁ। ଗରିବ, ଧନୀ, ବ୍ରାହ୍ମଣ, ଶୂଦ୍ର ଯିଏ କେହି ବି ଏହି ମନ୍ଦିରରେ ପ୍ରବେଶ କରିପାରିବେ। ହଁ, କେବଳ ଆଜ୍ଞା ହଁ, କେବଳ ଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କୁ ହିଁ ଏହି ମନ୍ଦିରକୁ ପ୍ରବେଶ କରିବା ପାଇଁ ମନା କରାଯାଇଛି। ତେବେ ବର୍ତ୍ତମାନ ଜାଣିବା ଗାନ୍ଧୀ ପରିବାରକୁ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି କାହିଁକି ପ୍ରଦାନ କରାଯାଇ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ବିବାଦ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ସବୁଠୁ ବଡ଼ ବିବାଦ ଅଟେ, ଯାହାକି 1984 ମସିହାରେ ସାମ୍ନାକୁ ଆସିଥିଲା। ସେତେବେଳେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀରେ ପହଞ୍ଚିଥିଲେ। ଆଉ ସେହି ସମୟରେ ସେ ଜଣେ ଅଣହିନ୍ଦୁକୁ ବିବାହ କରିଥିବା କଥା କହି ପ୍ରଶାସନ ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ସିଧା ସିଧା ମନା କରିଦେଇଥିଲେ। ତେଣୁ ସେ ଏହି ମନ୍ଦିର ଭିତରକୁ ପ୍ରବେଶ କରିପାରିଲେ ନାହିଁ। ଥରେ ଭାବିକି ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ମନ୍ଦିରଠାରୁ କିଛି ଦୂରରେ ଅବସ୍ଥିତ ରଘୁନନ୍ଦନ ପୁସ୍ତକାଳୟରୁ ସେ ଠାକୁରଙ୍କର ଉପାସନା କରିବାକୁ ଅନୁମତି ପ୍ରଦାନ କରାଯାଇଥିଲା। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା କୁହନ୍ତି କି ଇନ୍ଦିରା ଗାନ୍ଧୀ ଫିରୋଜ ଜାହାଙ୍ଗୀର ଗାନ୍ଧୀଙ୍କୁ ବିବାହ କରିଥିଲେ, ଯିଏକି ଜଣେ ପାର୍ସୀ ଥିଲେ। ବିବାହ ପରେ କନ୍ୟାର ଗୋତ୍ର ତାଙ୍କ ବରର ଗୋତ୍ର ଅନୁସାରେ ହିଁ ପରିବର୍ତ୍ତନ ହେଇଥାଏ। ସେଥିପାଇଁ ସେ ଆଉ ହିନ୍ଦୁ ହେଇକି ରହିଲେ ନାହିଁ। ଜଗନ୍ନାଥ ମନ୍ଦିର ପ୍ରଶାସନ ଆଜି ମଧ୍ୟ ଗାନ୍ଧୀ ପରିବାରକୁ ହିନ୍ଦୁ ମାନନ୍ତି ନାହିଁ। ସେଥିପାଇଁ ଗାନ୍ଧୀ ପରିବାରର କେଉଁ ମଧ୍ୟ ସଦସ୍ୟ ହୁଅନ୍ତୁ ନା କାହିଁକି, ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, କିଏ ବି ଗାନ୍ଧୀ ପରିବାରର କୌଣସି ମଧ୍ୟ ସଦସ୍ୟକୁ ଜଗନ୍ନାଥ ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ନିଷେଧ କରାଯାଇଛି। ମନ୍ଦିର ପ୍ରଶାସନ ଅନୁସାରେ ରାଜୀବ ଗାନ୍ଧୀ ମଧ୍ୟ ହିନ୍ଦୁ ନଥିଲେ। ରାହୁଲ ଗାନ୍ଧୀ ନିଜକୁ ଯେତେ ମଧ୍ୟ ଦତ୍ତାତ୍ରେୟ ଗୋତ୍ରର ନୈଷ୍ଠିକ ବ୍ରାହ୍ମଣ କୁହନ୍ତୁ ନା କାହିଁକି, କିନ୍ତୁ ସତ୍ୟ ତ ଏହା ଅଟେ କି ସେ ଫିରୋଜ ଜାହାଙ୍ଗୀର ଗାନ୍ଧୀଙ୍କର ନାତି ଅଟନ୍ତି, ଯିଏକି ଜଣେ ପାର୍ସୀ ଥିଲେ। ଭାବିକି ଦେଖନ୍ତୁ, ଯେଉଁଠି ଭାରତର ସ୍ୱୟଂ ପ୍ରଧାନମନ୍ତ୍ରୀଙ୍କୁ ଏହି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା, ସେଇଠାରେ ଏହି ମନ୍ଦିରର କେତେ କଡ଼ା ନିୟମ ରହିଛି ଆଉ ଏହି ନିୟମକୁ କିଭଳି ଭାବରେ ପାଳନ ମଧ୍ୟ କରାଯାଉଛି। କେତେ ଆସ୍ଥା ଭରସା ରହିଛି ଏହି ମନ୍ଦିରରେ ଆମ ହିନ୍ଦୁମାନଙ୍କର। ତେଣୁ ଆପଣମାନେ ଯଦି ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ସେତିକି ଭରସା କରନ୍ତି, ସେହି ଆସ୍ଥା ଏବଂ ବିଶ୍ୱାସ ତାଙ୍କ ଉପରେ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।